ଆଗୋ ସଜନୀ ଗୋ ସଜନୀ, ତୋର ଆଗୋ କେ ଗୁଣ ଗାଏମି। ଗୁରୁ ମୁର୍ଗେ ତୁଇ ତ ମାଇ ଗୁଟା ସନରଟା। ମାଧବ କାଁ ବୋଲୁଛେ? ଆରେ ସଜନୀ ଗୋ ସଜନୀ ତ, ସଜନୀ ଗୋ ସଜନୀ, ତୋର କେ ଗୁଣ ଗାଏମି। ହେ ତୋର କେ ଗୁଣ ଗାଏମି।
ବାଜଲା କାଁ? ବାଜଲା? ଲାଲ, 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 ଲାଲ।
ହଁ, ହଁ। ଏ ପିଲା, ଇମାନେ ସହଜେ ନାଇଁ ମାନନ୍। ଫେର୍ ଗୁଟେ କରମି। ଆରେ ମୁଇଁ ଫେର୍ ଗୁଟେ ପ୍ରଶ୍ନ କରମି। ପହଲା ମୋର୍ ଲାଙ୍ଗୁଏଜ ବୁଝ। ପହଲା ମୋର୍ ୱାର୍ଡ ବୁଝ, ଫେର୍ ଗୁଟେ କରମି। କାଣା କରମି?
କେତେ ପାର କରବ ଯେ କର।
ପ୍ରଶ୍ନ କରମି ଗୋ। ପ୍ରଶ୍ନ କରମି। ଏ ଭାଇ, ମେଘ ରସବତୀ। ଆରେ କହିଦେବ ମତେ ତ୍ରେତା ଯୁଗ ନୀତି। ଆଗୋ, ଏ ଭାଇ, ଆରେ କହିଦେବେ ତ୍ରେତା ଯୁଗ ନୀତି। ଆଗୋ ତୁମେ ଜୀବ ମୁଇଁ ପରମ। ଏରେ ନୁହେଁ ଭିନ୍ନ ଭିନ୍ନ। କହିଦେବ ମତେ ସୁନା ମାଇ, କହିଦେବ ମତେ ଟିକଲି ମାଖି, କହିଦେବ ମତେ ରାସ, କହିଦେବ ମତେ କଜଲ ମାଖି। ଏରେ କହିଦେବ
ମତେ ଲିପଷ୍ଟିକ ମାଖି।
କହିଦେବ ଚମରି ମୃଗ ଜାଣି। ହଁ ନାଇଁ ଜାଣିକିରି ପଚର ଯେ ରାମ ଭଗବାନ ସେ ମୃଗକେ ଯେତେବେଳେ ମାରି ଦେଇଥିଲେ, ସେ ମୃଗର ନାଁ କାଣା ଥିଲା? ଆର୍ ସେ ମୃଗର ପୂର୍ବ ଜନ୍ମରେ କେନ୍ ନାଁ ପାଇଥିଲେ? ଭେଦେ ଭେଦେ କରମି। ମାଇ ଗୋ ରସବତୀ।
ଆଗୋ ସ୍ୱାମୀ,
ଆଗୋ ସ୍ୱାମୀ।
ମତେ ହେଟା ଆଣିଦିଅ ନିଜକୁ, ମତେ ହେଟା ମନ ଲାଗୁଛେ। ମତେ ହେ ମୁର୍ଗ ମାରିକି ଆଣିଦିଅ ବୋଇଲେ। ସେ ମୁର୍ଗର ନା କାଣା ଥିଲା, ସେ ମୁର୍ଗର ପୂର୍ବ ଜନ୍ମରେ କେନ୍ ନା ପାଇଥିଲା, ସେଇ ବିବରଣୀ ଟିକେ ପଚରାମା। ନହେଲେ
ପାନ୍ ଗୋଲା ଖସରା ବୋଲମା।
କାଁ ବୋଲେ ଜାନ ପ୍ରଧାନ ବାବୁ? ତୁମେ ତମ ଗଲାର ଫଳ ଏ ପାଇଛ ତ ନାରୀ ଜନମ, ପାଇଛ ତ ନାରୀ ଜନମ। ଭଗବାନ କେବଳ ଯୁଡ଼େ ନ ଜାତି ଆଜ୍ଞା, ଜାତି ବୋଲେ ଯୁଡ଼େ ନ,
କାଁ କାଁ ଜାତି? କାଁ କାଁ ଜାତି? କାଣା କାଣା
କେବଳ ନାରୀ ଜାତି ଆଉ ପୁରୁଷ ଜାତି। ପ୍ରତ୍ୟେକ ସ୍କୁଲରେ ଲେଖିଦେଲା ପରେ ଦଣ୍ଡ ମୁକ୍ତ ଅଞ୍ଚଳ, ଭେଦଭାବ ଉଡ଼ି ନାତି ନାହିଁ। କେବଳ ଜାତି ହେଲା ଯୁଡ଼େ।
ବାସ୍।
କେନ୍ କେନ୍ ଜାତି?
ମାହାଲି ଜାତି, ମୁଂସ ଜାତି।
ଆଉ ଆରେ ଗୋଟେ ନାରୀ ଜାତି
ମୋରଟା ଖାଲି ଇଆଡ଼େ ସାଡ଼େ ଯାଉଛେ।
ଆଉ ଗୋଟେ ପୁରୁଷ ଜାତି। ତୁମେ ତମ ଗଲାର ଫଳ ପାଇଛ ତ ନାରୀ ଜନମ, ପାଇଛ ତ ନାରୀ ଜନମ। ପୁରା ଅର୍କେଷ୍ଟ୍ରା କରିମି ଅଧା ଘଣ୍ଟା। ଖାଲି ମୁଇଁ ବିଷୟବସ୍ତୁ ଟିକେ ସାରି ଦେସି। ମୋର ମାଧବ କହିଛନ୍, ଏ ଭାଇ, ପବ୍ଲିକ ହେଲେ ଆମର ମା ବୁଆ, ପବ୍ଲିକ ହେଲେ ଆମର ଭଗବାନ। ବିଷୟବସ୍ତୁ ସାରିଦେମା ଆର୍ ଘଣ୍ଟେ ତକ ଅର୍କେଷ୍ଟ୍ରା କରିଦେମି।
ନାଇଁ ଶୁଣ,
କାଁ ବୋଲୁନ୍ ସାର୍?
ଘଣ୍ଟେ ଘଣ୍ଟେ ହେଲାନି ସବୁ ଖୋଲି ଖୋଲା ଦଉ ଆରୁ ଦିନ ବେଲିଆ 2 ଘଣ୍ଟା କମା ଚଲାମା।
ହେନ୍ତା ନାଇଁ ସେ ପରା। ମୋର ମାଧବ ଭାଇ ଯେହେତୁ କଣ୍ଟାକ୍ଟ କରିଛନ୍, ତାଙ୍କର କମିଟି ପିଲାମାନେ ଏଟା ମତେ ରିକ୍ୱେଷ୍ଟ କରିଛନ୍, ହେଲେ କହିଦେବ ମତେ ରାଧା ମାଇ, କହିଦେବ ମତେ ସୁନା ମାଇ, ଯୁଗେ ଯୁଗେ ଏ ଯୁଗେ ଯୁଗେ ଅଟେ ରହି କହିଦେବେ ପୁରାଣ ବୋଲିତି, ଏ ଯୁଗେ ଯୁଗେ ଅଟେ ଯେ ରହି।
ହଁ,
ଇ କଥା ଯଦି କହିଦେଲ, ମୁଇଁ ବିଶ୍ୱାସ କରବି ଆକ୍ଚୁଆଲି ତମେ ସେ ମୋର ସୁନ୍ଦରୀ ମାଇ। ସେ କାଣା ହେବ? ସମ୍ବଲପୁରୀ ବି ହେବା, ଯେହେତୁ ସମ୍ବଲପୁରୀ ଅଛ। ସମ୍ବଲପୁରୀ କାଣା ହେବା ଜାନି କାଣା ଆମର ଯେହେତୁ ସମ୍ବଲପୁରୀ ଆମେ। ନା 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 ନା, ସମ୍ବଲପୁରୀ ଗାଇଲେ ଏ କାଁ ବୋଲବେ ଜାଣିଛ କି ନି?
ହସେଇ
ଏସତେ ଭାଇ ଥିଲା ମୋର ଦରା ମା ସିନା ନି କହ, ମୋର ମା ମାନେ କହିବେ, ବୁଆ ଗୋ, ସେ ପିଲା ଖାଲି ସମ୍ବଲପୁରୀ ଗାଇଲା ବୁଆ, ଏନ୍ତା ବୋଲବେ। ହେଲେ ମୋର ପ୍ରଶ୍ନର ଉତ୍ତର ଟିକେ କହ।
ନନି ଲୋ, ହେଇ ମ୍ୟାଡ଼ାମକୁ କାଣା ଭାବୁଛ ଲୋ?
କାଁ କହିପାରନି।
କହନ, କାଣା ବୋଲି ଭାବୁଛ?
କାଣା ଭାବୁଛ?
ଦେଖ ତ, ତାଙ୍କର ମନ ତାଙ୍କର ମନ ଜାଣା ହେଲେ କାଣା ପଚରାଉଛନ୍ତି?
ଯେତେବେଳେ ତ୍ରେତୟା ଯୁଗେ ତମେ ସୀତା ହେଇଥିଲ, ମାୟା ମୃଗ ମତେ ଆଣିଦେବାର, ସେ ମୃଗର ନାଁ କାଣା ଥିଲା?
ହଁ,
କାଣା ଥିବା କଖାରୁ କି ଧରିଥିବା।
ସେ ମୃଗ ଯେତେବେଳେ ତାହାଙ୍କୁ ରାମ ମାରିଦେଲେ, ସେ ପୂର୍ବ ଜନ୍ମରେ କେନ ଅବତାର ନେଇଥିଲେ?
ତାହେଲେ ଶୁଣ, କହିଦଉଛୁ।
ଗୋଟା ଗୋଟା।
ନନି ଲୋ, ସେ ମାଲୋ ମଣି, ଆରେ କଲା କାହ୍ନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ।
ହଇଲୋ।
କଲା କାହ୍ନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ପଚାରିଲ ଯାହା ମା ଗୋ ଚଉବାହା, ପଚାରିଲ ଯାହା ମା ଗୋ ଚଉବାହା, ଚମୁରି ମୃଗର ପୂର୍ବ ଜନମ।
ତା ନାଁ ହଉଛି ଚମରୀ ମୃଗ।
କାଁ ବୋଲ?
ହେଲେ ତା ପୂର୍ବ କାଁ ବୋଲ? ସେଇ ମାୟା ମୃଗର ନାଁ ହଉଛି ଚମରୀ। ଚମରୀ ମୃଗ ଗୋ, ଚମରୀ ମୃଗ। ହେଲେ ତାର ପୂର୍ବ ଜନ୍ମ ସେ କିଏ ଥିଲା ଜାଣିଛ?
କିଏ?
ନନି ଲୋ, ଶୁଣ, କହି ଦଉଛେ ଲୋ। ଆଗ ବୃହସ୍ପତିଙ୍କ ସ୍ତ୍ରୀ ସେ ତାରାବତୀ। ଚନ୍ଦ୍ର ତାକୁ କଲା ପୀରତି ମା, ଚନ୍ଦ୍ର ତାକୁ କଲା ପୀରତି। ନନି ଲୋ, ସେ ହଉଛେ ବୃହସ୍ପତିଙ୍କ ସ୍ତ୍ରୀ, ତାର ନାଁ ହଉଛେ ତାରାବତୀ।
ତାରାବତୀ।
ହେଲେ ଦିନେ ଚନ୍ଦ୍ର କାଁ କଲେ ଜାଣିଛ?
କାଁ କଲେ?
ପ୍ରେମ କରୁଥିଲେ ଲୋ। ତାହେଲେ କାଁ ହେଇଥିଲେ ତାରାବତୀଙ୍କୁ ଲୋ?
ସତେ କାଁ?
ହେଲେ କାଁ ହେଇଥିଲେ ଜାଣିଛ?
କାଁ
ଆରେ ଜାଣି ବୃହସ୍ପତି ଗୋଟେ ଶାପ ଦେଲେ, ଜାଣି ବୃହସ୍ପତି ଗୋଟେ ଶାପ ଦେଲେ, ତାରା ମୋର ଅଭିଶାପ ଘେନ ମା। କଲା କାନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ଦେଖୁଛ ହେ ନନି, ଜାଣିଛ ତ ଗୁପ୍ତ ପ୍ରେମ ବର୍ଷନ ଥିଲା କିଏ? ଯେତେବେଳେ ଚନ୍ଦ୍ର ଗୁପ୍ତରେ ବୃହସ୍ପତିଙ୍କ ସ୍ତ୍ରୀଙ୍କୁ ପ୍ରେମ କରୁଥିଲା ଲୋ, ସେତେବେଳେ ଏଇ କଥା ବୃହସ୍ପତି ଜାଣି ପାଇଥିଲେ ଆଉ ତାଙ୍କ ସ୍ତ୍ରୀ ତାରାବତୀকে ଅଭିଶାପ ଦେଇଥିଲେ। କାଁ ବୋଲି ଜାଣିଛ? କାଁ ବୋଲି ଅଭିଶାପ ଦେଇଥିଲେ ଜାଣିଛ?
କାଁ ବୋଲି?
ଆରେ ଚାମୁରି ମୃଗ ହୋଇ ଜନ୍ମ ହେବୁ, ଦଣ୍ଡକା ଅରଣ୍ୟରେ ବୁଲୁଥିବୁ ରେ ତାରା, ତୁଇ ବୁଲୁଥିବୁ। ନନି ଲୋ, ସେଇ ବୃହସ୍ପତି ନିଜ ସ୍ତ୍ରୀ ତାରାବତୀ କାଁ ବୋଲି ଅଭିଶାପ ଦେଇଥିଲେ ଜାଣିଛ? ତୁଇ ଚାମୁରି ମୃଗ ଜନ୍ମ ହେବୁ ଆର୍ ଦଣ୍ଡକ ଅରଣ୍ୟରେ ବୁଲୁଥିବୁ ବୋଲୁଛୁ। ହେଲେ ସେ କେନ୍ତା ମୁକ୍ତି ପାଇବୁ ଜାଣିଛ?
ଏଫଆର ଦେବି ମାରିବି ଦଉଛି।
ତାରାକେ ଆଗ କାଲେ ଋଷି ମୁନି ବୋଲେ ବନି ଯେତେବେଳେ ଅଭିଶାପ ଦଉଥିଲେ ଆର୍ ସେ ଅଭିଶାପରୁ ମୁକ୍ତି କେନ୍ତା ପାବ ସେ ଉପାୟ ବି ବତେଇ ଦଉଥିଲେ।
ବାବା ମାକୁ ଜୁହାର କରବ।
ଯେତେବେଳେ କାଁ ବୋଲି କହିଥିଲେ ଜାଣିଛ?
କାଁ ବୋଲିଥିଲେ?
ଚାମୁରି ମୃଗ ହେବୁ ଆର୍ ଦଣ୍ଡକ ଅରଣ୍ୟରେ ବୁଲୁଥିବୁ, ହେଲେ କେବେ ମୁକ୍ତି ପାବୁ ଜାଣିଛୁ? କାଁ ବୋଲି ଜାଣିଛ? ଏ ରାମ ଲକ୍ଷ୍ମଣ ସୀତା ବନବାସ ଯିବେ, ରାମ ଲକ୍ଷ୍ମଣ ସୀତା ବନବାସ ଯିବେ, ତତେ ଦେଖି ସୀତା ବଲିବା ମନ ମା।
କାଁ ବୋଲି?
କଲା କାନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ନନି ଲୋ, ଯେତେବେଳେ କହିଥିଲେ ଜାଣିଛ, ତୁଇ ଦଣ୍ଡକାରଣ୍ୟରେ ବୁଲୁଥିବୁ, ହେଲେ ଯେବେ ରାମ ଲକ୍ଷ୍ମଣ ସୀତା ବନବାସ ଆଇବେ, ସୀତା ଦେଖବାର ପସନ୍ଦ କରବା।
ହଁ।
କାଁ ଥିଲେ ପସନ୍ଦ କରବା ଜାଣିଛ? କାଁ ବୋଲି ଜିନିଷ ସୀତା କହିଥିଲେ ଜାଣିଛ? ଚାମୁରି ମୃଗକେ ଦେଖିଲା ପରେ, ଆରେ ଏହି ମୃଗ ତୋତେ ଦିଅ ହେ ମାରି, ସୂତାରେ ବାନ୍ଧିବି ସେ ଚାମରି, ସୂତାରେ ବାନ୍ଧିବି ସେ ଚାମରି।
ହଁ।
ନନି ଲୋ, ସୀତା କାଁ ବୋଲି କହିଥିଲେ ରାମକେ ଜାଣିଛ? ସେ ମୃଗକେ ମାରିକରି ମତେ ଆଣିଦିଅ, ସେ ତାର ବାଣ କେ ନେଇ ତାର ଚାରି ବନାବି ବୋଲି କହିଥିଲେ ଲୋ।
କାଁ ବୋଲିଥିଲେ? ସତେ କାଁ?
ସେ ତାପରେ କାଁ ବୋଲିଥିଲେ ଜାଣିଛ?
କାଁ ବୋଲିଥିଲେ?
ଶ୍ରୀରାମ ମାରିଲେ ମୁକତି ଲୋଭିବୁ, ଶ୍ରୀରାମ ମାରିଲେ ମୁକତି ଲୋଭିବୁ। ନନି ଲୋ, କେନେ ଲେଖା ଜାଣିଛ?
କେନ ଲେଖା ହେଇଛେ?
ହେ ନନି, ଆରେ ଫେର ଦାଳି ଦଣ୍ଡ କା ରାମାୟଣ କଲା କାନୁ ନୀଳମଣି ଗୋ, ମୋର ଗେଲା ବ୍ରଜମୋହନ। ନନି ହେଲା କି ପଛେ ଦେଖ ତ ଲୋ।
ବାବୁ ଗୋ,
ଓ ଗୋ, ହେଲା କି ନାଇଁ ହେଲା ବୋଲ।
ଆଗୋ, ମୋର୍ ମାଇ କହିବେ ଆର୍ ମତେ ନି ହେବା।
ହେନ୍ତା ହେଲେ ଘରୁ ଯିବେ କି ପଛେ ଦେଖ ତ। ହେନ୍ତା ହେଲେ
ଆଜି ଜୁଆଥି ନାହିଁ, ଆଜି ରୁହାଥି ଖାଇ ପିଇ କରି ମାଧବ ଘରେ ଶୁଆଥି।
କାଁ ହେଲା ଯେ ବୁଝା ହେଉଛ? କାଁ କରୁଛ ଲୋ?
ଆଜି ରୁହାଥି ଖାଇ ପିଇ କରି ଶୁଆଥି।
ଆରେ ହେ, ଦୁଇ ଜଣ ଖାଇଲି ନି ହେଲା।
ମୋର୍ ମାଇ ଘରେ ରୁହାଥି।
ବାବୁ ଗୋ, କାଁ ହେଲା ମଝିରେ କରୁଛ କୁହ ତ?
ଆଗୋ।
ନନି ଲୋ। ହେ ପିଲା, ହେ ଗୋ ପିଲା, କାହିଁ କରୁ ମାଜୁଲା ରାତିର ବେଲା।
ହେ ଗୋ ମାଇ, ଏ ମୋର୍ ସୁନା ମାଇ, ଆବେ ନାଇଁ କରବ ମତେ ତୁମେ ଓ ମାଝୁଲା, ନାଇଁ କରବ ମତେ ମାଇ ଗୋ ଗୁଲଗୁଲା।
ଆରେ କାହିଁ କରୁ ରତି ଗୁଲା ରାତିର ବେଲା। ହେ ପିଲା।
ମୋର୍ ମାଧବ ବାରିଟା କହୁଛୁ ଆମେ।
ମାଧବ ମୁଟୁ ଭଲ୍।
ହଁ, ମୁଟୁ। ହେ ଗୋ ମାଇ, ସୁନା ମାଇ, ନାଇଁ କର ମତେ ତୁମେ ଗୁଲଗୁଲା। ନାଇଁ କର ମତେ ତୁମେ ଓ ମାଝୁଲା। ମୁଦି।
ନରେନ୍ଦ୍ର।
ଯେ ଆଉ ଗୋଟେ ପଚାର।
ଫେର ପଚରା। ପାଏନ୍ ହେତି ପାଏନ୍ ନାଇଁ ପିଇ ପାରବା।
ବାବୁ ଗୋ।
ଓ, ଓ।
ଆଗୋ, ଶୁଣ ତ। ଯେ ତମେ କାଁ ଏନ୍ତା କହୁଛ, ପଲନ ଯିବ?
ଆଜି ଜୁଆଥି ନାଇଁ ବୋଲେ, ଆଜି ରୁହାଥି ଆର୍ ଖାଇ ପିଇ କରି ଶୁଆଥି।
ନନି ଲୋ।
ଯାଇ ହଉ, ମୋର୍ ସୁନା ବନି ଠିକ୍ କହଲା, ହସଲା ଯେ। ମୋର୍ ବନି ଭଲ ଲାଗଲା। ଆଜି ରୁହାଥି, ଆର୍ ଆଧା ଘଣ୍ଟା ଖାଇ।
ଖାଇବା ଯାଉଥିବ।
ମୋର୍ ବନି ବି ଯିବା ମୋର୍ ସାଙ୍ଗେ।
ନନି ଲୋ। ହେନ୍ତା ଇମାନେ ନାଇଁ ଦିଅ ଲୋ। କେନ୍ତା କରେ ସେ କିଛି ଉପାୟ ଜାଣିଛ?
ହଁ।
କହିଲ, ଆରେ ଛି ଗୋ, ଛି ଗୋ, ତୋର ମୁନୁ ଜନମ।
ଏମାନେ କୁକୁରା ବଡ଼ି କଥା କଲୋ।
ହଁ। ଜାଣିଛ?
କାଁ ଲୋ?
ଏ ନନି, ଶୁଣୁ ତ।
ଆର୍ ଛି ଗୋ, ଛି ଗୋ ତମୁନୁ ଜୀବନ।
ଫେର ଗୋଟେ ଖେଚୁଛେ ବୋଲ।
ଆମକୁ ସରମ ଲାଗବା ବୋଲି।
ଆରେ, ଇ ମନୁଷ୍ୟ ଲାଗି ତ ନାରୀ ମାନେ ଗଢ଼ା ହେଇଛ। ଫେର ଛି ଗୋ, ଫେର ମନୁଷ୍ୟ ଜନମ ବୋଲୁଛ। କାଁ ବୋଲୁଛ ମାଧବ?
ଏକ ନମ୍ବର।
ଭାଇ।
ଆରେ, ଶୁଣ ତ, ଶୁଣ।
ହଁ।
ଆମେ କାଣା କହୁଛୁ ଜାଣିଛ ତ?
କାଣା?
ତମକୁ ଯଦି ସବେ ଶୁଣି ପାରବେ, ତାହେଲେ ଛି ଛି ଚୁପ କରି ଗଳି ଦେବେ ଏଇଠୁ।
ବାବୁ, ତିତିରି ମାନଙ୍କୁ ଡରସୁ କେଁ?
ବାବୁ, ଭଗବାନ।
ପିଟି ବଛେଇବା ପର୍ଯ୍ୟନ୍ତ।
ଯଦି କରବେ କୁଇ କାଇଁ?
ଆଗଲି ଦେବୁ ସୁକା ହୁଇ। ଯଦି କରବେ ଉକୁର ବୁକୁର, ଲଗେଇ ଦେବୁ ଦଶରା ମାସର 12-13 ପଟ କୁକୁର।
ଦେଖିଲୁ?
ଉଟା ଉଲି ଦେବେ।
ଠିକ ଅଛି, କାଣା ପଚାର ପଚାର।
ନନି ଲୋ, ଦେଖ ଲୋ, ସତ୍ ନି ଜାନବାର ବୋଲି ଏନ୍ତା ଭାव ଖାଉଛ ଜାଣିଛ?
ହଁ।
ଛି ଗୋ, ଛି ଗୋ, ତମୁନୁ ଜୀବନ।
କାଣା, କାଣା, କାଣା?
ନନି ଲୋ, ତାଙ୍କର ବଂଶ ବରୁକିଆ ହେଇଥିଲା ଜାଣିଛ ତ? ଏତେ ବଂଶ ଲୋକ।
କାଁ ବୋଲ, କାଁ ବୋଲ?
ଆଗୋ, ତମର ବଂଶରେ ଜଣେ ବରୁକିଆ ହେଇଥିଲା। ମାଏ ପର ବରୁକିଆ। ଆରେ, କାଣା କହଲୋ?
ବୋଇଲେ ଆମର ବଂଶରେ ଜଣେକେ ବରରୁଗିଆ ହେଇଥିଲା।
ହଁ, ହେଥିଲା ତ ବରରୁଗିଆ ବଂଶ ହେଲା ତମେ।
ମୁଇଁ ତ ନାଇଁ ଜାନି, ତମେ କେନ୍ତା ଜାନଲ?
କାଁ ହେଲା ଯେ? ଆମର କଥା ତମେ କେନ୍ତା ଜାଣୁଛ ସେ?
ଓ, ଠିକ ଅଛି, ଆସୁ, ଆସୁ, କହ, କହ।
ବାବୁ ଗୋ, ଶୁଣ ତ, ହଁ। ଆର୍ ଛି ଗୋ, ଛି ଗୋ, ତମୁନୁ ଜୀବନ। ଆର୍ ଛି ଗୋ, ଛି ଗୋ, ତମୁନୁ ଜୀବନ। ତମେ ପୂଜା ପଞ୍ଚା କର୍ମ ହେଲା ନାଇଁ ସରମ। ତମେ ପୂଜା ପଞ୍ଚା କର୍ମ ହେଲା ନାଇଁ ସରମ। ଛି ଗୋ, ଛି ଗୋ, ତମୁନୁ ଜୀବନ। ଛି ଗୋ, ଛି ଗୋ, ତମୁନୁ ଜୀବନ। କଥା। ବାବୁ, ଆଉ ଗୋଟେ କଥା।
ହଁ, କହ।
ତମର ବଂଶରେ କାହାକେ ବରରୁଗିଆ ହେଇଥିଲା ଯେ ସେ ରୋଗଟା ହେଇଥିଲା ଯେ ତମକୁ ବରରୁଗିଆ ବଂଶ ବୋଲେ କହେସନ୍?
ସେଟା କହ।
ହେଟା କୁହ ଗୋ। ନା, ତମକୁ ତ ଏଇନା ଯେ ପାରିଛନ୍ ତାର କଥା କହିବେ।
ନିଆ କାଁ ଜାନା ମା?
ସେଥି ଲାଗି ତ କହୁଥିଲୁ ବାବୁ ଗୋ, ହିନିସା ବାଲା ଘରକେ ପଳ ବୋଲିକରି।
ଦେଖ, କୃଷ୍ଣ ହଉଛନ୍ ଗୋଟେ ଜଗତ କରତା। ସେ ହେଲେ ଗୋଟେ ଅନ୍ତର୍ଯାମୀ। ତାଙ୍କର ଜମାରେ ଗୋଟେ ବରରୁଗିଆ ହେଇଛେ କାହାକେ। ରାଧା ପ୍ରମାଣ ଦଉଛନ୍ ଦେଖ।
ଏ, କାହା ହେଇଥିଲା?
କାହା
ଆଉ ବୋଲୁଛନ୍, ଛି ଗୋ, ଛି ଗୋ, ତୋର ମନ ଜନମ।
ସମ୍ବଲପୁରୀ ଖାଲି କହୁଛନ୍ତି, ସମ୍ବଲପୁରୀ ତାର ପରେ।
ନାଇଁ, ନାଇଁ, ଯେହେତୁ ମାଇ ମତେ ପ୍ରଶ୍ନ କରିଛନ୍, ମୋର ମାଇକୁ ମୁଁ କଟୁ କଥା ନାଇଁ। ଯାହା କହିମି କଟୁ କଥା, ପୌରାଣିକ ମତରେ କହ। ତାହେଲେ ମୋର ମାଇକେ ମୁଇଁ ରିଏଲି ଭଲ ପାଏ। ମୋର ମାଇକେ ମୁଇଁ ରିଏଲି ଭଲ ପାଏସି, ହେଲେ ମୁଇଁ କଟୁ କଥା ନାଇଁ।
ମା ଗୋ, ତମର ଭଲ ପାଇବା।
ହେ ଭଲ ପାଉଛେ ରେ, ଭଲ ପାଉଥିବି। ହେଲେ ଭଲ ପାଉଥିମି ସାଥୀ। ହେ ବହକି ଯିବାରେ, ମହକି ଯିବାରେ, ତୋର ମୋ ମିଠା ପିରତି। ଏତି ମଜା ନଉଲା କାଣା ଭାବୁଛୁ? କାମ ମୋର୍ ମାଇ ମତେ ଖାଲି କମେଣ୍ଟ କଥା ମାରି ଜାନିଛୁ। ହେଲେ ମୋର୍ ବିନା କେନ୍ତା ରହେବୁ? ଆରେ ତୋର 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 ମୋର ଜାନ ପୁରା love you, love you.
I love you.
କାଁ ବୋଲଛ? କାଁ ବୋଲ?
I love you.
ମୋ ରାଧା ତ ମୋହର ଜାନ, ସେ ମୋର ଲଭ୍ you, love you. ଝଲକ ରେ ବେରେ। ଇଟା ତମେ ଟିକେ ରମତ। ବରରୁଗିଆର କଥା ପଚରେଇଛନ୍, ମୋର ଜୀବନ ଶହେ କେଁ? ତମର କୃଷ୍ଣ ବଂଶର ଜଣେକେ ବରରୁଗିଆ ହେଇଛେ ବୋଲିଛନ୍, ମୋର ଜୀବନ ଶହେ।
ମାମା, ହେ ସମାକେ ତ ଆଗ ହେଇଛେ।
ହେଲେ ଇ ଗୀତରେ ଯେହେତୁ ଗାଇ ଦେଇଛେ, ମୋର ଭାଇମାନେ ଛାଡ଼ିଦେଲା ବୋଲୁଥିବେ। ଗାଇବେ ସେ।
ହଁ, ହଁ।
ଠିକ ଅଛି, ବରରୁଗିଆର କଥା କହମା। ଆଗୋ, ଆଗୋ ଶୁଣ ଶୁଣ ରାଧା ମାଇ, ତୁମର ପଚାରିଲା ପ୍ରଶ୍ନ। ଆଗୋ ଶୁଣ ଶୁଣ ରାଧା ମାଇ, ତୁମର ପଚାରିଲା ପ୍ରଶ୍ନ। ଯାହା ଜାଣିଥିବି ମାଇ, କହିବି ବହନା। ବହୁତ ଗୁଡ଼େ ଗୁରୁତର କଥା ପଚାରିଛନ୍ ଭାଇଟା ଆମର, ଯେ କୃଷ୍ଣଙ୍କର ବଂଶର ଜଣେକେ ବରରୁଗିଆ ହେଇଛି। ସରିଲେ ଆଜ୍ଞା?
ଆଗ ଶର୍ମା, ତମକେ ବି ହେଇଯାଏ।
ହେଇଛି। ଆଗୋ ଯେତେବେଲେ ଜମ୍ବବତୀ ସାଙ୍ଗେ କୃଷ୍ଣ ଯେ କ୍ରୀଡ଼ା କଲେ, ସେତେବେଲେ ସେଇ ସ୍ଥାନେ ଘଟିଥିଲା ବୋଲେ। ଯେତେବେଳେ ଜମ୍ବବତୀ ସାଙ୍ଗେ କୃଷ୍ଣ କ୍ରୀଡ଼ା କରୁଥିଲେ ଆଜ୍ଞା, ଦିନେ ନାରଦ ସେଠାନକେ ଆସିଲେ। କୃଷ୍ଣଙ୍କର ପୁଅ ନାଁ ହେଲା ଶାମ। କୃଷ୍ଣଙ୍କର ପୁଅ ନାଁ ହେଲା ଶାମ। ଦିନେ କାଣା ହେଲା?
କାଣା?
ଶାମ।
ଶାମ?
ଶାମ ନେ ଗୋ। ଶାମ।
କାଏ ଶାମ?
ଶାମ ନେ ଗୋ। ବୁଡ଼ବକେନ। ଶାମ, ଶାମ।
ଶାମ।
ହଁ।
ଶାମ, ଶାମ, ଶାମ।
ଆରେ ଯେତେବେଲେ ଜମ୍ବବତୀ ସାଙ୍ଗେ କୃଷ୍ଣ କ୍ରୀଡ଼ା କଲେ, ସେହି ସ୍ଥାନେ, ବାବୁରେ, ହଁ, କାଣା ଘଟିଥିଲା ନା? ନାରଦ ବୋଲେ ଶାମକୁ, ଏ ବାବୁ, ଯା ତ ତୋର ବାପାକେ ଟିକେ କହିଦେବୁ, ତୋର ବାପାକେ ଟିକେ କହିଦେବୁ ଯା, ତାଙ୍କର ଟିକେ ମୋର କାମ ଅଛେ ବୋଇଲେ। ଆଜ୍ଞା, ଜମ୍ବବତୀଙ୍କର ସାଙ୍ଗେ କୃଷ୍ଣ କ୍ରୀଡ଼ା କରୁଥିଲେ, ତାଙ୍କର ରାସଲୀଳା ଚାଲିଥିଲା। ସେଇ ସମୟରେ ଗୋଟେ ଋଷି ବାକ୍ୟ ଲାଗିଯିବା, ମତେ ପାପ ହେଇଯିବା ବୋଇଲେ କିଏ? ହଁ, ଯେତେବେଳେ ପାପ ଲାଗିଯିବା ବୋଇଲେ, ନାରଦଙ୍କର କଥା ଯଦି ନାଇଁ ମାନିମି, ମତେ ଋଷି ବାକ୍ୟ, ମତେ ଅଭିଶାପ ଭଲ ଦେଇଦେବେ, ନାଇଁ ବୋଇଲେ। ଆଉ ତାଙ୍କର ନାରଦଙ୍କର କଥା ମାନି ଶାମ ତାଙ୍କର ପୁଅ ଭିତରକେ ଢୁକି ଗଲେ। ଇଆଡ଼େ କୃଷ୍ଣ ଜମ୍ବବତୀ ରତି କ୍ରୀଡ଼ା କରୁଛନ୍। ସେ ସମୟରେ ଆରେ ଯେତେବେଳେ ଶାମ ଭିତରକୁ ଗଲେ, ଆରେ ଯେତେବେଳେ ଦେଖିଦେଲେ କୃଷ୍ଣ ଟେନସନ ଯେ ହେଲେ। ଯେତେବେଳେ ଭାବରେ ଦାମ ରତି କ୍ରୀଡ଼ା କଲା ବେଳକେ ଗୋଟେ ଅଲଗା ମନସ୍କରେ ଲୋକେ ରହିସନ୍। ସେବେଲେ କୃଷ୍ଣ ଯେତେବେଳେ ରାଗରେ ତାଙ୍କର ପୁଅକୁ, ଯା, ତୁଇ ବରରୁଗିଆ ହେଇଯିବୁ ବୋଇଲେ।
ଯଦି ନିଶ୍ଚୟ ବଡ଼ରୁଗିଆ ହେବା ବୋଇଲେ, ସେଇ ସମୟରେ ଯେତେବେଳେ ଡିଷ୍ଟର୍ବ ହେଇଗଲା,
ହେଥିର୍ ଲାଗି ବୋଲେ ତମର ପୁଟୁକେ ବରୁଗିଆ।
ଆମେ ସବୁ ପ୍ରଶ୍ନ କରିଯାଅ, ସେଥିଲାଗି ତାଙ୍କର ପୁଅକେ ବଡ଼ରୁଗିଆ ହେଇଥିଲା।
ସେଥିଲାଗି ତମେ ବରୁଗିଆ ବଂଶର।
ଏଟା ଜାଣିଲ
ଆରେ ମୋ ସାଙ୍ଗେ ସାଙ୍ଗେ ସମସ୍ତେ ଜାଣିଲେ।
ର ସମ୍ବଲପୁରୀ ଯେନ୍ ବୋଲୁଛନ୍, ପହଲା ଆମେ ପବ୍ଲିକକୁ ଅନୁମତିରେ ଆମେ ପହଲା ପରମିଶନ ନେମି, ତାରପରେ ସମ୍ବଲପୁରୀ କୁହାଯିବ, ବୁଝିଲା? ତାରପରେ ସମ୍ବଲପୁରୀ କୁହାଯିବା। ଇନର କମିଟି ଭାଇମାନଙ୍କୁ ମୁଇଁ ଅନୁରୋଧ କରି କହେମି ଯେ ପୁରାଣ ମତରେ କର୍ମା କି ସମ୍ବଲପୁରୀ କର୍ମା, ଖାଲି କୁହ। କାମ ଯେ ବୁଢ଼ୀମା।